ସରକାରକୁ ଆପଣ ଲେଖିକି ଦେଇ ଦଉନାହାନ୍ତି, ଅଥରିଟି, ଇନଭେଷ୍ଟିଗେଟିଂ ଅଥରିଟି ଲେଖିକି ଦେଇ ଦଉନାହାନ୍ତି, ଆମେ ଆଜ୍ଞା ସେଇ ଇଣ୍ଡିଆନ ପେନାଲ କୋଡରେ ରହିବୁ, ବିଏନଏସ୍ ସେକ୍ସନ ଜମା ଆଡ କରିବୁନି। ଗୋଟେ ପିଲାର ଜୀବନ ଚାଲିଗଲା, ଅଳ୍ପ ଦିନ ହେଲା ବାହା ହେଇଛି, ମାନେ ତା ବୋଲି କଣ ମାନେ PCR, what PCR is doing, what local police is doing? Colony ସେଟା ତ ଗୋଟେ ରାସ୍ତାର ଗୋଟେ ସାଇଡ, ସେଠି ତ ପିସିଆର ତ ରହିବା କଥା। ମାନେ ଆଇନ କାନୁନକୁ ପୁରା ଧଜ୍ଜା ଉଡେଇ ସାରିଲେଣି ପିସିଆର ର ଯୋଉମାନେ ଅଛନ୍ତି। ଏତେ ପନିଶମେଣ୍ଟ ନ୍ୟୁ ସେକ୍ସନ ଆଡ ହେଇକିରି ଅନରେବଲ କୋର୍ଟ ବି ବିରକ୍ତି ପ୍ରକାଶ କରୁଛନ୍ତି। ଏ ଯୋଉ ବିଏନଏସ୍ ର ଯୋଉ ନୂଆ ନୂଆ ସେକ୍ସନ ଆଡ ହେଇଛି, ଏଇ ଟୋଟାଲି ଇମ୍ପ୍ଲିକେଟ କରୁନାହାନ୍ତି ଏବଂ ଯେତେବେଳେ ଫରୱାର୍ଡିଂ କରୁଛନ୍ତି, ସେଇ old section, Indian Penal Code ସେକ୍ସନରେ ହିଁ ଫରୱାର୍ଡ କରୁଛନ୍ତି। ଏଥିରେ ସିଭିୟର ପନିଶମେଣ୍ଟ ବି ଅଛି, ଏଥିରେ ଡେଥ୍ ବି ଅଛି ଆଉ ଇମ୍ପ୍ରିଜମେଣ୍ଟ ଫର ଲାଇଫ ବି ଅଛି 103(2) ବିଏନଏସ୍ ରେ। ସେ ଏଇ ଯେହେତୁ ଏଇଟା ଏ ଯୋଉ ୱିପନ୍ ଲାଇକ୍ ନାଇଫକୁ ୟୁଜ କରିଛନ୍ତି, ସେ ୱିପନଟାକୁ ସେ ସ୍ପଟରୁ ସେମାନେ ସିଜର ଦେଖେଇବାର କଥା। ନାଇଫଟା କଣ ରାସ୍ତା କଡ଼ରେ ପଡିଥାଏ କି? ମାନେ ଆପଣମାନେ କଣ, ଆମେ ଯୋଉ ରାସ୍ତାରେ ଯାଉଛେ, ଖାଲି ରାସ୍ତା କଡ଼ରେ ବୋଧେ ନାଇଫ ପଡିଛି? ନାଇଁ, ସେମାନେ ଇଣ୍ଟେନସନ ହଉଛି ମର୍ଡର ଆଉ ସେମାନେ ଗ୍ରୁପ ଅଫ ପର୍ସନ୍ସ ଆଉ ତାଙ୍କର ଇଣ୍ଟେନସନ ହଉଛି ଗୋଟେ ମର୍ଡର ପାଇଁ। ତମେ ସେଥିଲାଗି ସେ ନାଇଫଟାକୁ ସେମାନେ ପକେଟରେ ଧରିକିରି ଆସିଥିଲେ। ଇନଭେଷ୍ଟିଗେସନର ତରିକା ଯଦି ଠିକ ଥିବ, ଠିକ କଥାଟା ପଦାକୁ ଆସିପାରିବ। ଆଉ ତାଙ୍କର ଯେହେତୁ ଇଣ୍ଟେନସନାଲ ମର୍ଡର ଯେହେତୁ ଅଛି ତାଙ୍କର, ଆଉ using a weapon like a knife, ସେଥିରେ ଷ୍ଟାବିଂ କରିଛନ୍ତି। ଷ୍ଟାବିଂ କରିକି ଗୋଟେ ପିଲାର ଜୀବନ ନେଇଗଲେ ଆଜ୍ଞା।
ୟୁଟ୍ୟୁବର ରାହୁଲ ମହାରଣାଙ୍କର ହତ୍ୟା ଘଟଣା ଦିନ ତମାମ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଗତକାଲି ଯେତେବେଳେ 11:30 ସମୟରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା କରାଗଲା, ପାଖାପାଖି ଦିନ 2ଟା ଭିତରେ ନିଜେ ଏସିପି ପ୍ରେସମିଟ୍ କଲେ ଏବଂ ମୁଖ୍ୟ ତିନି ଅଭିଯୁକ୍ତକୁ ଗିରଫ କରାଗଲା। ଏବଂ ସେ ତିନି ଅଭିଯୁକ୍ତ ମଧ୍ୟରେ ଜଣେ ଦାଦା ଥିଲାବେଳେ ଆଉ ଜଣେ ତାଙ୍କର ପୁତୁରା, ଦୁଇ ଜଣ ଥିଲେ। ଘଟଣାସ୍ଥଳରୁ ଛୁରୀ ଜବତ କରାଯାଇଥିଲା। ଦୁଇଟି ବାଇକ୍, ଗୋଟିଏ ପଲସର ଆଉ ଗୋଟେ ହିରୋ ହୋଣ୍ଡା ବାଇକକୁ ଜବତ କରାଗଲା। କିନ୍ତୁ ବଡ କଥା ହେଉଛି ଯେ ଯଦିଓ ଦୁଇ ଜଣ ଗୋଷ୍ଠୀ ଗୋଟିଏ ଜାଗାରେ ଏକାଠି କିଛି ଡିଷ୍ଟାନ୍ସ ଦୂରତାରେ ସେମାନେ କଣ ବାର୍ତ୍ତାଳାପ କରନ୍ତୁ ବା ଅନ୍ୟ କିଛି କରନ୍ତୁ, ବାସ୍ତବରେ ସେ ଛୁରୀ ଆସିଲା କେଉଁଠୁ? ଏବଂ ଯେତେବେଳେ ଗୋଟିଏ ଗୋଷ୍ଠୀ ସେଠି ବସୁଥିଲେ, ଅନ୍ୟ ଗୋଟିଏ ଗୋଷ୍ଠୀ ଯେତେବେଳେ ଯାଇ କିଛି ତାଙ୍କ ସହ ଯୁକ୍ତିତର୍କ ଚାଲିଛି, ସେତେବେଳେ ବିପରୀତ ଗୋଷ୍ଠୀ ସିଧାସଳଖ ଛୁରୀରେ ଆକ୍ରମଣ କରିଥିଲେ। ବାସ୍ତବରେ ସେ ଛୁରୀ ଧରି କଣ ସେ ଗୋଷ୍ଠୀ କୁଆଡେ କିଛି ଆଉ ଅଲଗା କଣ ଉଦ୍ଦେଶ୍ୟ ଥିଲା? ଏବଂ ଯେତେବେଳେ ପୋଲିସ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ସେମାନଙ୍କ ବିରୋଧରେ କୌଣସି ପୂର୍ବରୁ କୌଣସି ମାମଲା ବା ଥାନାରେ ନାହିଁ। ଯଦିଓ ମାମଲା ନାହିଁ, ଯଦିଓ ସେମାନେ ପେଶାଗତ ଅପରାଧୀ ନୁହନ୍ତି, ତାହେଲେ ସେ ଛୁରୀ ଆସିଲା କୋଉଠୁ? ଏହାକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ମନରେ ଅନେକ ସନ୍ଦେହ ରହୁଛି। ଏହା ସହିତ ଆମେ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା। ଆମେ ଆଲୋଚନା କରିବା, ଯୋଉ ତିନି ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ସେ ଅଭିଯୁକ୍ତଙ୍କୁ କଣ ଦଣ୍ଡ ଦିଆଯାଇପାରେ? କାରଣ ଇଏ ହତ୍ୟା ଘଟଣାକୁ ନେଇକି ଅନେକ ସସ୍ପେନ୍ସ ମଧ୍ୟ ରହିଛି। ଯେହେତୁ ଶିବା ଯିଏ ରାହୁଲଙ୍କର ଯିଏ ସାଙ୍ଗ ଥିଲେ, ସିଏ ମଧ୍ୟ ସେଇ ସମୟରେ ସେଇଠି ଉପସ୍ଥିତ ଥିଲେ। ଯଦିଓ ପୋଲିସଙ୍କ ପ୍ରତିକ୍ରିୟା ହେଇଛି, ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ଶିବାକୁ ଆକ୍ରମଣ କରାଗଲା, ପରବର୍ତ୍ତୀ ସମୟରେ ଶିବାକୁ ବଞ୍ଚିବାକୁ ଯାଇକି ରାହୁଲ ସେଠି ମଧ୍ୟ ଆକ୍ରୋଶର ଶିକାର ହେଇଥିଲେ ଏବଂ ମୃତ୍ୟୁ ମୁଖରେ ପଡ଼ିଥିଲେ। ବାସ୍ତବରେ ଶିବା ଗଲେ କୁଆଡେ? ଯଦିଓ ଶିବାକୁ ଆକ୍ରମଣ କରାଯାଇଛି, ତାହେଲେ ଶିବାଙ୍କର ଷ୍ଟେଟମେଣ୍ଟ ପୋଲିସ ନବ କି ନାହିଁ, ଏ ନେଇକି ଅନେକ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କର ମଧ୍ୟ ସନ୍ଦେହ ବଢୁଛି। ଆମ ସହିତ ଆମେ ଆଲୋଚନା କରିବା ପ୍ରଥମେ ନିହାର ରଞ୍ଜନ ଓଝା ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି। ଆଜ୍ଞା।
ଆଜ୍ଞା, ନମସ୍କାର। ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡଭୋକେଟ ଅଛି ଆଜ୍ଞା। ଏଇଟା ତ 103 clause 1 BNS, punishment for murder। ଆଉ ଏଥିରେ ତା ସହିତ ଯୋଉ ନାଇଫ କଥା କହିଲେ, murder section 103 BNS, for intentional murder using a weapon like a knife, the offender is punished with death or imprisonment for life and liable for a fine. And group murder, section 103 2 BNS, if five or more people acting together commit murder, each member is punished with death or life imprisonment and a fine.
ଆଉ ଏଥିରେ ଆଉ ଏମାନେ ଗୋଟେ, ଯେହେତୁ ଏମାନେ ଗ୍ରୁପ ଅଫ ପର୍ସନ୍ସ ଇନଭଲ୍ଭ, ଆମର ବିଏନଏସ୍ ରେ ଗୋଟେ ନୂଆ ଧାରା ଆଡ୍ ହେଇଛି ଏବଂ ସେଥିରେ ସେଇଟା ହଉଛି 111, ଅର୍ଗାନାଇଜ କ୍ରାଇମ। ସେ ଦାଦା ହୁଅନ୍ତୁ କି ପୁତୁରା ହୁଅନ୍ତୁ, ତାଙ୍କର ଇଣ୍ଟେନସନ ହଉଛି ମର୍ଡର। ଆଉ ନାଇଫରେ ଯୋଉ ଷ୍ଟାବିଂ କରିକି ଯୋଉ ମର୍ଡର କରିଛନ୍ତି। ଆଉ ଏବେ ବି ଅନରେବଲ କୋର୍ଟ ଆମର ଭୁବନେଶ୍ୱରରେ ବି ଭାରି ବିରକ୍ତି ପ୍ରକାଶ କରୁଥିଲେ, ଯୋଉ କାହିଁକି ନା ଯେ ଯୋଉ ଇନଭେଷ୍ଟିଗେଟିଂ ଅଥରିଟି ମାନେ ଅଛନ୍ତି, ଯୋଉ ବିଏନଏସ୍ ର ଯୋଉ ନୂଆ ନୂଆ ଧାରା, ନୂଆ ନୂଆ ସେକ୍ସନ ଆଡ୍ ହେଇଛି, ତା ଭିତରକୁ ଟୋଟାଲି ମାନେ ଇନଭେଷ୍ଟିଗେଟିଂ ଅଥରିଟି ଜମା ପଶୁନାହାନ୍ତି। ଏବଂ ଦେଖନ୍ତୁ, ଗୋଟେ ମାନେ ଗୋଟେ ପିଲାର ଜୀବନ ଚାଲିଗଲା, ଅଳ୍ପ ଦିନ ହେଲା ବାହା ହେଇଛି, ମାନେ ତା ବୋଲି କଣ ମାନେ PCR, what PCR is doing, what local police is doing? ମାନେ ଏଇ ଯୋଉ ଜିଜିପି କଲୋନୀ, ସେଟା ତ ଗୋଟେ ରାସ୍ତାର ଗୋଟେ ସାଇଡ, ସେଠି ତ ପିସିଆର ତ ରହିବା କଥା। ମାନେ ଆଇନ କାନୁନକୁ ପୁରା ଧଜ୍ଜା ଉଡେଇ ସାରିଲେଣି ଏ ପିସିଆର ର ଯୋଉମାନେ ଅଛନ୍ତି। ଆଉ ଇନଭେଷ୍ଟିଗେଟିଂ ଅଥରିଟି, ଅନରେବଲ କୋର୍ଟ ବି କହୁଥିଲେ, ମୁଁ କହିଲେ ଯୋଉ ନ୍ୟୁ ନ୍ୟୁ ସେକ୍ସନ ଆଡ୍ ହେଇଛି ବିଏନଏସ୍ ରେ, totally investigating authority totally new new ସେକ୍ସନକୁ add କରୁନାହାନ୍ତି। କାହିଁକି ଆଡ୍ କରୁନାହାନ୍ତି ନା ସେଥିରେ ପନିଶମେଣ୍ଟ ବହୁତ ଅଧିକା ଅଛି। ଆଉ ଏଥିରେ ଯେହେତୁ 111 ଅର୍ଗାନାଇଜ କ୍ରାଇମ, ଏଥିରେ ପନିଶମେଣ୍ଟ ରହୁଛି, however abets, attempts, conspires or knowingly facilitates the commission of an organized crime or otherwise engages in any act preparatory to an organized crime shall be punished with imprisonment for a term which shall not be less than 5 years, but which may extended to imprisonment for life, and shall also be liable to fine which shall not less than 5 lakh rupees. ଦେଖନ୍ତୁ, ଏତେ ପନିଶମେଣ୍ଟ ନ୍ୟୁ ସେକ୍ସନ ଆଡ୍ ହେଇକିରି ଅନରେବଲ କୋର୍ଟ ବି ବିରକ୍ତି ପ୍ରକାଶ କରୁଛନ୍ତି। ଏ ଯୋଉ ବିଏନଏସ୍ ର ଯୋଉ ନୂଆ ନୂଆ ସେକ୍ସନ ଆଡ୍ ହେଇଛି, ଏଇ ଟୋଟାଲି ଇମ୍ପ୍ଲିକେଟ କରୁନାହାନ୍ତି। ଏବଂ ଯେତେବେଳେ ଫରୱାର୍ଡିଂ କରୁଛନ୍ତି, ସେଇ old section, Indian Penal Code ସେକ୍ସନରେ ହିଁ ଫରୱାର୍ଡ କରୁଛନ୍ତି। ଖାଲି ଦେଖି ଦଉଛନ୍ତି। ଏଥିରେ ଧରାଯାଉ ରଙ୍ଗଫୁଲି କନଫାଇନମେଣ୍ଟ ହେଲା ବା 323 ବା 320 ଯାହା ବି ଅଛି, 294, ସେଇ ସେକ୍ସନକୁ ଖାଲି ଦେଖି ଦଉଛନ୍ତି। ବିଏନଏସ୍ ରେ ଏଇଟା କୋଉ ସେକ୍ସନ ହବ, ତାକୁ ଖାଲି ପକେଇକିରି ଫରୱାର୍ଡ କରିଦଉଛନ୍ତି। ଏଇ ଯୋଉ ନୂଆ ନୂଆ ସେକ୍ସନ, ଯୋଉ ନ୍ୟୁ ନ୍ୟୁ ସେକ୍ସନ ଯୋଉ ଆଡ୍ ହେଇଛି ବିଏନଏସ୍ ରେ, ଟୋଟାଲି ଇନଭେଷ୍ଟିଗେଟିଂ ଅଥରିଟି ଟୋଟାଲି ସେଇ ଯୋଉ ଅର୍ଗାନାଇଜ କ୍ରାଇମ ଉପରେ ଏବଂ ଦେଖିବେ 103 ବିଏନଏସ୍ ରେ ସେ କଣ କହିବା, କହିଲେ କଣ ଆଜ୍ଞା, କହିଲେ ମତେ ବି ଆମ ଚାମ୍ବରରେ ବି କହୁଛନ୍ତି ଯେ ଏତେ ଇନଭେଷ୍ଟିଗେଟିଂ ଅଥରିଟି ମାନଙ୍କୁ ଏତେ ଆମର କଣ କହିବା ଦରକାର ଆଜ୍ଞା। ଭାରି ବାଧୁଛି ଆଜ୍ଞା। ଆପଣ ଯୋଉ ନ୍ୟୁ ନ୍ୟୁ ସେକ୍ସନ ଆଡ୍ ହେଇଛି, ତାର ଆପଣ ଧଜ୍ଜା ଉଡେଇ ସାରିଲେଣି। ଯୋଉ ବିଏନଏସ୍ ଯୋଉ ନ୍ୟୁ ସେକ୍ସନ ଆଡ୍ କରିଛନ୍ତି, ସରକାରଙ୍କୁ ଆପଣ ଲେଖିକି ଦେଇ ଦଉନାହାନ୍ତି, ଅଥରିଟି, ଇନଭେଷ୍ଟିଗେଟିଂ ଅଥରିଟି ଲେଖିକି ଦେଇ ଦଉନାହାନ୍ତି, ଆମେ ଆଜ୍ଞା ସେଇ ଇଣ୍ଡିଆନ ପେନାଲ କୋଡରେ ରହିବୁ, ବିଏନଏସ୍ ସେକ୍ସନ ଜମା ଆଡ୍ କରିବୁନି। ବିଏନଏସ୍ ସେକ୍ସନ ଆଡ୍ କରୁଛନ୍ତି, ଆମେ ମାନୁଛୁ ଆଡ୍ କରୁଛନ୍ତି। ଯୋଉଗୁଡାକ ଅର୍ଗାନାଇଜ କ୍ରାଇମ ହେଲା, ଯୋଉ ଯୋଉ new new section add ହେଇଛି, ସେଥିରେ ପନିଶମେଣ୍ଟ ବହୁତ ସଫିସିଏଣ୍ଟ ପନିଶମେଣ୍ଟ, ଲାଇଫ ଇମ୍ପ୍ରିଜମେଣ୍ଟ, ମାନେ ପୁରା ଡେଡ୍ ବଡି ସେ ଜେଲ ଭିତରୁ ହିଁ ବାହାରିବ। ମାନେ ତା ଉପରେ ବି ଟୋଟାଲି ଆଙ୍କର ମାନେ ପୁରା ଧଜିଆ ଉଡଉଛନ୍ତି ଇନଭେଷ୍ଟିଗେଟିଂ ଅଥରିଟି। ଆଉ କରନ୍ତୁ, ଆପଣ ପ୍ରେସ ମିଟ୍ କରନ୍ତୁ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଯୋଉ ସେକ୍ସନ ଗୁଡାକ, ନ୍ୟୁ ନ୍ୟୁ ସେକ୍ସନ ଗୁଡିକ ବିଏନଏସ୍ ରେ ଆସିଛି, ଏ ଯୋଉଟାକୁ ଇମ୍ପ୍ଲିକେଟ କରିବାର କଥା, ସେଗୁଡାକୁ ଆପଣ ଯଦି ଇମିଡିଏଟ କରନ୍ତେ ଏବଂ ଫରୱାର୍ଡିଂରେ ତାକୁ ମେନସନ କରନ୍ତେ, ତାହେଲେ ସେମାନେ କ୍ରାଇମ କରିବା ପାଇଁ ଡରନ୍ତେ।
ଇଏ ଗୋଟେ କଥା, ବର୍ତ୍ତମାନ ପୋଲିସ ଯାହା ପ୍ରତିକ୍ରିୟା ଦେଇଛି ଯେ ଗୋଟେ ସଡନ ପ୍ରଭୋକେସନ ହେଲା, ତାପରେ ଫାଇଟ୍ ହେଲା, ଯେ କୌଣସି ଇଣ୍ଟେନସନ ନଥିଲା। ଯଦିଓ ଇଣ୍ଟେନସନ ନଥିଲା, ତାହେଲେ ସେମାନଙ୍କ ପାଇଁ କଣ ଦଫା ଲାଗିପାରେ? ଆଉ ଯଦିଓ କିଛି ଇଣ୍ଟେନସନାଲ ଅଛି, ସେମାନଙ୍କ ପାଇଁ କଣ ଦଫା ଲାଗିବା, ଦଫା କେତେ ଗୁରୁତ୍ୱ ରହିବ?
ଆଜ୍ଞା, ଏଇ ଯୋଉ ଯେହେତୁ murder section 103 BNS for intentional murder using a weapon like a knife, the offender is punished with death or imprisonment for life and liable for fine. Group murder, ସେଥିରେ ଯେହେତୁ group of persons involved in this case, ଆଉ ଏଇଟା ହେଉଛି ଅର୍ଗାନାଇଜ କ୍ରାଇମ୍ ଆଉ 111 BNS। ତା ସହିତ if five or more people acting together commit murder, each member is punished with death or life imprisonment and fine. ମାନେ ଜାଣନ୍ତୁ, ମାନେ ଏଥିରେ ସିଭିୟର ପନିଶମେଣ୍ଟ ବି ଅଛି, ଏଥିରେ ଡେଥ୍ ବି ଅଛି ଆଉ ଇମ୍ପ୍ରିଜମେଣ୍ଟ ଫର ଲାଇଫ ବି ଅଛି 103(2) BNS ରେ। ସେ ଏଇ ଯେହେତୁ ଏଇଟା ଏ ଯୋଉ ୱିପନ୍ ଲାଇକ୍ ନାଇଫକୁ ୟୁଜ୍ କରିଛନ୍ତି, ସେ ୱିପନ୍ଟାକୁ ସେ ସ୍ପଟରୁ ସେମାନେ ସିଜର ଦେଖେଇବାର କଥା ଏବଂ ବ୍ଲଡ ଷ୍ଟେନ୍ ବି ସେଥିରେ ରହିବାର କଥା। ସେଟା SFSL କୁ ପଠେଇ ସେଇ ବ୍ଲଡଟା ତାର ବୋଲି ମାନେ ସେଇଟାକୁ ଡିଟେକ୍ଟ କରିକିରି ସେଇଟାକୁ କୋର୍ଟକୁ ଚାର୍ଜସିଟ୍ ପଠେଇଲେ, ମାନେ ତ୍ୱରିତ ବେଗରେ ଯଦି ଆପଣ immediately chargesheet as soon as possible କୋର୍ଟକୁ ପଠେଇଦେବେ, ଅନରେବଲ କୋର୍ଟକୁ, କୋର୍ଟ is speedy trial ଆଜିକାଲି ଚାଲିଛି, ଆପଣ ପଠେଇବେ, ଦେଖିବେ ବହୁତ କମ ଦିନରେ ଦଣ୍ଡ ବି ହେଇପାରିବ।
ପରିବାର ଲୋକ ଗୋଟେ କଥା ଅଭିଯୋଗ କରିଥିଲେ ଗଣମାଧ୍ୟମରେ, ତାଙ୍କର ପୂର୍ବ ଶତ୍ରୁତା ଥିଲା। କିନ୍ତୁ ଯେତେବେଳେ ପୋଲିସ ଏ ଘଟଣା ତଦନ୍ତ କଲା, ଯେତେବେଳେ ଅଭିଯୁକ୍ତଙ୍କୁ ପୋଲିସ ସାମ୍ନାକୁ ଆଣିଲା ବା ଧରିଲା, ପୋଲିସ କହୁଛି ଯେ ସେମାନଙ୍କ ସହିତ ଏମାନଙ୍କର କୌଣସି ଶତ୍ରୁତା ନଥିଲା ବା ଦୁଶ୍ମନୀ ନଥିଲା। ହଠାତ୍ ଗୋଟେ ପ୍ରଭୋକେସନ ହେଲା, ଯୁକ୍ତର୍କ ହେଲା, ତାପରେ ଫାଇଟିଂ ଆରମ୍ଭ ହେଲା। ବାସ୍ତବରେ ଯଦିଓ ସେଠି ଦୁଇଟି ଗୋଷ୍ଠୀ ଥିଲେ, ତାହେଲେ ଇଏ ଛୁରୀଟି ଆସିଲା କୋଉଠୁ? ଏବଂ ଛୁରୀ ଯଦିଓ ଆକ୍ରମଣ କରାଯାଇଛି, ଏବଂ ଛୁରୀରେ ହଠାତ୍ କାହିଁକି ଆକ୍ରମଣ କରାଗଲା? ମାନେ ଏମିତି କଣ ଏମିତି ହେଲା ଯେ ଛୁରୀରେ ଆକ୍ରମଣ କରାଯିବାକୁ ବାଧ୍ୟ ହେଲା?
ଶୁଣନ୍ତୁ ଆଜ୍ଞା, ସେମାନେ ପୁରା ପ୍ରିପେୟାର ହେଇକରି ଇଣ୍ଟେନସନରେ ଆସିଛନ୍ତି ଏବଂ for intentional murder using a weapon like a knife, the offender is punished with death or imprisonment for life and liable for a fine. ସେଟା ଆସୁଛି 103 BNS ରେ। ତେଣୁ ସେମାନେ ତାଙ୍କର ଇଣ୍ଟେନସନ ହଉଛି, ନାଇଫଟା କଣ ରାସ୍ତା କଡ଼ରେ ପଡିଥାଏ କି? ମାନେ ଆପଣମାନେ କଣ ଆମେ ଯୋଉ ରାସ୍ତାରେ ଯାଉଛେ, ଖାଲି ରାସ୍ତା କଡ଼ରେ ବୋଧେ ନାଇଫ ପଡିଛି? ନାଇଁ, ସେମାନେ ଇଣ୍ଟେନସନ ହଉଛି ମର୍ଡର ଆଉ ସେମାନେ ଗ୍ରୁପ ଅଫ ପର୍ସନ୍ସ ଆଉ ତାଙ୍କର ଇଣ୍ଟେନସନ ହଉଛି ଗୋଟେ ମର୍ଡର ପାଇଁ। ତମେ ସେଥିଲାଗି ସେ ନାଇଫଟାକୁ ସେମାନେ ପକେଟରେ ଧରିକିରି ଆସିଥିଲେ ଏବଂ ସେଥିଲାଗି ଆଜିକାଲି 5 ଟଙ୍କିଆ ମିଳୁଛି, 5 ଟଙ୍କିଆ, 10 ଟଙ୍କିଆ ଛୋଟିଆ ଛୋଟିଆ ନାଇଫ, ସେଇଥିରେ ବି କଟିଯିବ ଆଜ୍ଞା। ଆଉ ତେଣୁ ୟାଙ୍କର ଇଣ୍ଟେନସନ ହଉଛି ମର୍ଡର ଏବଂ group of persons involved in this crime ଆଉ they should be all should be ମାନେ involved in this case, they should be forwarded to the honorable court.
ଗୋଟେ କଥା, ଯେତେବେଳେ ଯୋଉ ଶିବା ତାଙ୍କର ସାଙ୍ଗ, ତାଙ୍କୁ ଯେତେବେଳେ ଆକ୍ରମଣ କରିବାକୁ ଏମାନେ ଆଗେଇଥିଲେ, ସେତେବେଳେ ରାହୁଲ ବଞ୍ଚିବାକୁ ଯାଇଥିଲେ, କିନ୍ତୁ ରାହୁଲକୁ ଆକ୍ରମଣ କରାଗଲା, ଘଟଣାସ୍ଥଳରେ ରାହୁଲଙ୍କର ମୃତ୍ୟୁ ଘଟିଲା। ବାସ୍ତବରେ ଶିବାକୁ ଯୋଉଠି ଆକ୍ରମଣ କରାଗଲା, ରାହୁଲକୁ ଆକ୍ରମଣ କରାଗଲା, ସେ ପୁଣି ଛୁରୀରେ ଭୁସାଗଲା, ଛାତିକୁ ଛୁରୀରେ ଛାତିକୁ ମାଡ଼ କରାଗଲା। ଇଏ ଏଥିରୁ ଗୋଟେ ଜଣା ପଡୁଛି କି ଏଇଟା ଗୋଟେ ପ୍ରି ପ୍ଲାନିଂ ଥିଲା, ଗୋଟେ ଷଡଯନ୍ତ୍ର ଥିଲା, ଗୋଟେ ଯୋଜନାବଦ୍ଧ ଥିଲା ଯେ ରାହୁଲକୁ ଜୀବନରୁ ହଟେଇ ଦେବା ପାଇଁ ଇଏ ଶିବାକୁ ଗୋଟେ ମାଧ୍ୟମ କରାଯାଉଥିଲା କି? ଏଭଳି କିଛି ଜଣା ପଡୁଛି କି?
ସେମିତି ସେଟା ଇନଭେଷ୍ଟିଗେଟିଂ ଅଥରିଟି ଯୋଉମାନେ ଇନଭେଷ୍ଟିଗେସନ କରୁଛନ୍ତି, ସେମାନଙ୍କର ଇନଭେଷ୍ଟିଗେସନର ତରିକା ଯଦି ଠିକ ଥିବ, ଠିକ କଥାଟା ପଦାକୁ ଆସିପାରିବ। ଆଉ ତାଙ୍କର ଯେହେତୁ ଇଣ୍ଟେନସନାଲ ମର୍ଡର ଯେହେତୁ ଅଛି ତାଙ୍କର, ଆଉ using a weapon like a knife, ସେଥିରେ ଷ୍ଟାବିଂ କରିଛନ୍ତି, ଷ୍ଟାବିଂ କରିକି ଗୋଟେ ପିଲାର ଜୀବନ ନେଇଗଲେ ଆଜ୍ଞା। ମାନେ ଯଦି ଏଇ ଟାଇପର ଦୁନିଆ ଚାଲିବ ଆଜ୍ଞା, ମାନେ ଆଉ ରାତିରେ ଆମେ କେମିତି ପିଲା ଛୁଆ ଧରିକିରି ଏଇ ଯୋଉ ଏତେ ବଡ ଆମର ପୁଣି କଣ ଭୁବନେଶ୍ୱରଟାକୁ କଣ ଗୋଲାମ ନଗରୀ ଭାବିଦେଲେଣି କି ଇନଭେଷ୍ଟିଗେଟିଂ ଅଥରିଟି ମାନେ? ଏଇ ଯୋଉ PCR ପେଟ୍ରୋଲିଂର ଅଭାବ ଏବଂ ପୋଲିସର ପାରିବା ପଣିଆର ଅଭାବ ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡେ ଟୁ ଡେ ଲାଇଫରେ ଆମେ ସମସ୍ତେ ଦେଖୁଛେ, କୋଉଠି ମାନେ ମାଇନର ଗାର୍ଲକୁ ରେପ୍ ହେଲାଣି, ମର୍ଡର ହେଲାଣି। ମାନେ ଡେ ଟୁ ଡେ ଲାଇଫରେ ଆମେ କଣ ଭଲ କଥା ଶିଖିବା? ଆମ ପିଲାମାନେ କଣ ଶିଖିବେ? ଆଜିକାଲି ତ ମୋବାଇଲଟା ସବୁ, ମୋବାଇଲଟା ଟିଭି ହେଇଗଲାଣି ନା, ମୋବାଇଲ ଦ୍ୱାରା ହିଁ ସମସ୍ତେ ଶିଖୁଛନ୍ତି ଏବଂ ସେଇ ମୋବାଇଲରୁ ହିଁ ଆମ ପିଲା ମଣିଷ ମଣିଷ ବି ହଉଛନ୍ତି, ତାଙ୍କର ସେଇଥିରେ କ୍ଲାସ ବି କରୁଛନ୍ତି।
ଯଦି ୟାକୁ ପ୍ରପର ଇନଭେଷ୍ଟିଗେସନ ଆକୁ ଯଦି ଠିକ ସେ ନ କରାଯାଏ ଏବଂ ଯେହେତୁ ଏଥିରେ group of persons involved in this case, they should be forwarded immediately and chargesheet should be submitted as soon as possible. ଯାହାଫଳରେ କି ଚାର୍ଜସିଟ୍ କୋର୍ଟକୁ ପଠେଇଦେଲେ ସେମାନେ ୟୁଟିପିରେ ରହିବେ, ଅଣ୍ଡର ଟ୍ରାଏଲ ପ୍ରିଜନରରେ ରହିବେ, ତାହେଲେ ସ୍ପିଡ ଅପ୍ ହେଇପାରିବ ଟ୍ରାଏଲ ଆଉ କୋର୍ଟକୁ, ଅନରେବଲ କୋର୍ଟକୁ ସୁବିଧା ବି ହବ। କାହିଁକି ନା human memory is very short memory. ଯେତେ ଦିନ ତାକୁ ଡେରି କରିବେ ଚାର୍ଜସିଟ୍ ଦେବା ପାଇଁ, ଆଜି ରାତିରେ ଆପଣ ଯୋଉଟା ପେପରରେ ପଢୁଛନ୍ତି ବା ଟିଭିରେ ଦେଖୁଛନ୍ତି, ସେଇ ଲୋକ କାଲି ସକାଳକୁ ଦେଖିଲେ ବି ଆପଣ ରାସ୍ତାରେ ଆପଣ ସାଇଡରେ ଯାଉଥିବେ ବି ଆପଣ ଚିହ୍ନି ପାରିବେନି। Human memory is very short memory. As soon as possible ମୋ ଏଇ ଯୋଉ ଇନଭେଷ୍ଟିଗେଟିଂ ଅଥରିଟି ମାନେ ଅଛନ୍ତି ଏଥିରେ, ସେମାନେ ଯଦି ଚାର୍ଜସିଟ୍ ପଠେଇ ଦିଅନ୍ତେ, ଅନରେବଲ କୋର୍ଟ ଆଜିକାଲି ସ୍ପିଡ ଅଫ୍ ଟ୍ରାଏଲ ଚାଲିଛି ଏବଂ ଦଣ୍ଡ ମିଳିବା ପାଇଁ ବି ବହୁତ ଜଲ୍ଦି ହବ ଏଥିରେ।
ଇଏ ଯୋଉ ଘଟଣାରେ, ଏ ଯୋଉ ହତ୍ୟା କରାଗଲା, ସେ ଘଟଣାରେ ଏ ବାସ୍ତବରେ ଏ ତିନି ଜଣଙ୍କର ହାତ ଅଛି ନା ଆଉ କିଏ ଇନଭଲ୍ଭ ଅଛନ୍ତି? ଆପଣ ଯୋଉ ପ୍ରାଥମିକ ଇଏ କଣ ଜାଣିପାରୁଛନ୍ତି ପାରିପାର୍ଶ୍ୱିକ ସ୍ଥିତି?
ଆଜ୍ଞା, ପିଓରଲି ଏଟା ଅର୍ଗାନାଇଜ କ୍ରାଇମ ଆଜ୍ଞା। ଆଉ 111 ବିଏନଏସ୍ ର ଏଟା ଅର୍ଗାନାଇଜ କ୍ରାଇମ ପିଓରଲି। ସେମାନେ ଇଣ୍ଟେନସନ ହଉଛି murder by using a weapon like a knife. ଆଉ ସେମାନେ ଷ୍ଟାବିଂ କରି କରିକିରି ଗୋଟେ ପିଲାର ଜୀବନ ନେଇଗଲେ ଆଜ୍ଞା। ତାଙ୍କ ଘର ସଂସାର ଉଜାଡ଼ି ଦେଲେ। ମାନେ ତା ଅଳ୍ପ ଦିନ ହେଲା ବାହା ହେଇଛି, କେତେ ବଡ଼ ଆଶା ଭରସା ନେଇକିରି ତା ସଂସାର ଚାଲିଥିଲା। ସମସ୍ତେ ବି ସେପଟ ଏରିଆରେ ବି ଲୋକ କହୁଛନ୍ତି ଯେ ହଉଛି ବହୁତ ଭଲ ପିଲା ବୋଲି। ଏମାନେ ପୁଣି ନିଜର ରିଲେସନ ଲୋକ ହିଁ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ ଏଇଟା ଭାରି ମାନେ ଲୋକଲଜ୍ଜା ଏବଂ ଏମାନଙ୍କୁ ଟୋଟାଲି ମାନେ ପୁରା ସୁଟ୍ କରିଦେବା କଥା। ଏମାନଙ୍କୁ କଲେ ଗୋଟେ ଗୋଟେ ଲେସନ ଦିଆଯାଉ ଆଜ୍ଞା। ଲେସନ ଦିଆ ନଗଲେ ଭୁବନେଶ୍ୱରଟାକୁ ଆଜିକାଲିକା ପିଲାମାନେ ଆଉ ଜୁଭେନାଇଲ ମାନେ ଆଉ ମେଜର ପିଲାମାନେ ଆଉ ଏମାନେ ଭାବିଲେଣି ଭୁବନେଶ୍ୱରଟାକୁ ଗୋଲାମ ନଗରୀ ବୋଲି ଭାବିଛନ୍ତି।
ନିହାତି ଭାବେ ଆପଣ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, ସମ୍ପୂର୍ଣ୍ଣ ବିସ୍ତୃତ ଆଲୋଚନା ହଉଥିଲା ଯେ ବାସ୍ତବରେ ଯୋଉ ତିନି ଅଭିଯୁକ୍ତ ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିଛି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାଙ୍କ ପାଇଁ କଣ ଦଣ୍ଡବିଧାନ ଅଛି। ଯଦିଓ ଇଏ ହତ୍ୟା ଘଟଣାକୁ ନେଇ ପୋଲିସ ଗଣମାଧ୍ୟମକୁ ସାମ୍ନାକୁ ଆସିଛନ୍ତି, ତେଣୁ ପୋଲିସଙ୍କ କହିବା କଥା ଏ ତିନି ଅଭିଯୁକ୍ତ ହିଁ ମେନ୍ ମୁଖ୍ୟ କାର୍ପଟଦାର, ଯିଏ ତାଙ୍କର ଦାଦା ଥିଲେ ଏବଂ ଛୁରୀ ଯେତେବେଳେ ପୋଲିସ ଜବତ କରିଛି, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କଣ କଣ ଦଣ୍ଡବିଧାନ ଅଛି, ସେମାନଙ୍କୁ କେତେ ବର୍ଷ କାରାଦଣ୍ଡ ଦିଆଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରୁଥିଲେ ଆମ ସହିତ ଯୋଡ଼ି ହେଇଥିଲେ ଯୋଉ ନିହାର ରଞ୍ଜନ ଓଝା। ଏବଂ ବଡ କଥା ହେଉଛି, ଯାହାକୁ ନେଇକି ବର୍ତ୍ତମାନ ତାଙ୍କ ପରିବାର ପୁରା ଭାଙ୍ଗି ପଡିଛନ୍ତି ଏବଂ ଏହାର ଭିତରେ ତାଙ୍କର ସମ୍ପର୍କୀୟଙ୍କର ବୋଧେ ସେଇଭଳି କିଛି ହାତ ଅଛି ବୋଲି ଯାହା ସେ ଅନୁମାନ କରୁଛନ୍ତି ଯେ ଆଡଭୋକେଟ ଅଛନ୍ତି, ଏବଂ ସେମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯିବ ଏବଂ କେତେ ବର୍ଷ ଦଣ୍ଡବିଧାନ ଅଛି, କଣ କଣ ଦଣ୍ଡବିଧାନରେ ରହିଛି, କେଉଁ କେଉଁ ଦଫା ଲାଗିବ, ସେ ସମ୍ପୂର୍ଣ୍ଣ ବିଷୟରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱର ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।